ଆଜିଠୁ ରାଜ୍ୟରେ ବିଜେପି ରାଜ। କିଛି ସମୟ ପରେ ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ଶପଥ ପୂର୍ବରୁ ନଅ ବରପୁତ୍ରଙ୍କୁ ମାଲ୍ୟାର୍ପଣ। କହିଲେ, 4.5 କୋଟି ଓଡ଼ିଆଙ୍କ ବିକାଶ ପାଇଁ କାମ ଆରମ୍ଭ ହେବ। ଆଜି ସନ୍ଧ୍ୟାରେ ବସିବ କ୍ୟାବିନେଟ୍ ବୈଠକ।
ନୂଆ ସିଏମ୍ଙ୍କ ଶପଥ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ଜନତା ମଇଦାନ। ଅପରାହ୍ନ 5ଟାକୁ ଅପେକ୍ଷା। ସମାରୋହରେ ସାମିଲ ହେବାକୁ ପହଞ୍ଚିବାରେ ଲାଗିଛନ୍ତି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହ।
ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନିମନ୍ତ୍ରଣ ସ୍ୱୀକାର କରିଥିବା ସୂଚନା ଦେଲେ ନବୀନ। ପୂର୍ବରୁ ନବୀନ ନିବାସରେ ଭେଟି ସାମିଲ ହେବାକୁ ନିମନ୍ତ୍ରଣ ଦେଇଥିଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୋହନ ସରକାରରେ ଦୁଇ ଉପମୁଖ୍ୟମନ୍ତ୍ରୀ ହେବେ କନକ ବର୍ଦ୍ଧନ ଓ ପ୍ରଭାତୀ ପରିଡ଼ା। କିଏ ହେବେ ମନ୍ତ୍ରୀ, ତାକୁ ନେଇ ବଢୁଛି କଳ୍ପନା ଜଳ୍ପନା। ରାଜ୍ୟର ସବୁ ପ୍ରାନ୍ତକୁ ପ୍ରାଧାନ୍ୟ ଦେବାକୁ ରହିବ ଚେଷ୍ଟା। ଅଭିଜ୍ଞଙ୍କ ସହ ନବାଗତଙ୍କୁ ବି ମିଳିପାରେ ଚାନ୍ସ।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ନିୟମିତ ଜାମିନ। ବେଲ୍ ପ୍ରଦାନ କଲେ ହାଇକୋର୍ଟ। ପୋଲିଂ ବୁଥରେ ଗଣ୍ଡଗୋଳ ମାମଲାରେ ହୋଇଥିଲେ ଗିରଫ। ପୂର୍ବରୁ ତାଙ୍କୁ 3 ଦିନ ପାଇଁ ଅନ୍ତରୀଣ ଜାମିନ ମିଳିଥିଲା।
ବଦଳିଲା ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ଆକାଉଣ୍ଟର ପ୍ରୋଫାଇଲ ଷ୍ଟାଟସ୍। ଉଭୟ ଏକ୍ସ ଓ ଇନ୍ଷ୍ଟାଗ୍ରାମରେ ନିଜକୁ ବିଜୁ ଜନତା ଦଳ ସଭାପତି ବୋଲି ଲେଖିଲେ ନବୀନ। ପୂର୍ବରୁ ଥିଲା ମୁଖ୍ୟମନ୍ତ୍ରୀ ଓଡ଼ିଶା।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚନ୍ଦ୍ରବାବୁ ନାଇଡୁ। ଜନସେନା ମୁଖ୍ୟ ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହେଲେ ସାମିଲ।